ମୁଁ ମଣିଷଟା, ତମେ ମଣିଷ ନୁହଁ।
ତୁ କୁକୁର।
ଆଜି
Hello, hi, Jai Jagannath, good morning friends, welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ଆପଣମାନେ ଜାଣିଥିବେ ମୁଁ ବିକାଶ ନିଜେ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ହଁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆମ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଏଣ୍ଡ ତକ୍ ଦେଖନ୍ତୁ, ତାକି ଆମେ ବି ଟିକେ ଆମର ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି, ଯେମିତି ଆପଣଙ୍କୁ କହିଥିଲି, ସେଇଟା ବି ପୂରଣ କରିପାରିବୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରିବା କିଛି ଜଣା ନାହିଁ। ଆଜି ମୁଁ ତ ଅଫିସ୍ ବାହାରିଲିଣି, ଏପଟେ ରୁନୁ ତାଙ୍କର ନିଜ କାମରେ ବି ଲାଗି ପଡ଼ିଲେଣି। ସୋ ରୁନୁଙ୍କର ମୁହଁକୁ ଟିକେ ଦେଖନ୍ତୁ ଆଜି। ମୁର୍କେଇକି ବସୁଛି। ଦେଖ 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 ଦେଖ, କ'ଣ ହେଇଛି?
କିଛି ନାହିଁ।
କ'ଣ ହେଇଛି? ହେଁ ଓଇ।
କ'ଣ?
କ'ଣ ହେଇଛି?
କିଛି ହେଇନି।
କିଛି ହେଇନି? ଆଉ ମୁହଁଟାକୁ ଏଡ଼େ ବଡ଼ ଫୁଲେଇଛ କାହିଁକି?
ତମ ଆଖିଟା ଖରାପ।
ମୋ ଆଖି ଖରାପ? ହେଁ ରୁନୁ, ମାନେ ଏତେ ବଡ଼ ଇଏ ସକାଳୁ ମାନେ ଆମ ଉପରେ ସଇଲାଣି ଦୁଇ ତିନି ଥର ଇଏ ହବା। ତ ଇଏ ରହିଲେ ରୁନୁ, ଇଏ ରହିଲେ ମୁଁ। ତ ଆପଣମାନେ ଯେମିତି ଦେଖିଲେ, ରୁନୁଙ୍କର ଏକା ଟିକେ ମୁଡ଼ ଗରମ ଅଛି, ତ ତାଙ୍କୁ ଟିକେ ପାଣି ଢାଳିଦେବା ତାଙ୍କ ମୁଣ୍ଡ ଉପରେ।
ଏବେ ଆମ ରୋଷେଇବାସ ସରିଯାଇଛି। ଘରେ ଆଜି ଟିକେ ମୋର କାମ ଥିଲା ବହୁତ। କାଲି ଯେହେତୁ ସଂକ୍ରାନ୍ତି, ଟିକେ ମୋତେ ଝଡ଼ାଝଡ଼ି କରିକି ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ଆଉ ଆପଣମାନଙ୍କୁ ବନେଇନି। ଏବେ ରୋଷେଇ ସାରିକି ଆସିଲି, 12:30 ହେଲାଣି। ଯାଉଛି ଏବେ ଟିକେ ମାର୍କେଟ ଆଡ଼େ, କିଛି ଜିନିଷ ଆଣିବାର ଅଛି। ସେମାନେ ତ ଆସିନାହାନ୍ତି, ଆସିଲା ବେଳକୁ 1 ହେବ। ମ୍ୟାମ୍ଙ୍କ ମୋର ଯାଉଛୁ ଏଇ ପାଖକୁ, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ବାଟରେ ଯାଉଛୁ, ଆମକୁ ଗୋଟେ ଜିନିଷ ମିଳେ। ଦେଖନ୍ତୁ, ମଟର, ଗ୍ରୀନ୍ ମଟର, ପୁଣି ସେ ଗଛରେ ଫଳିଥିଲା ଗୋଟେ, ଆମେ ତାକୁ ତୋଳିକି ଆଣିଛୁ ଦୁଇ ଚାରିଟା ଛୁଇଁ। ତାକୁ ମୁଁ ତ ଚିହ୍ନି ନଥିଲି ଏ ଗଛ, ମ୍ୟାମ୍ ମୋତେ ଚିହ୍ନିଲେ କି ଏଇଟା ମଟର ଗଛ। ତାକୁ ଯାହା ତୋଳିକି ଆଣିଲୁ। ଦେଖିବାକୁ ଫଟେଇଲେ ମୁଁ ଖାଇଲେ ଜାଣିପାରିବି ଯେ ଏଇଟା ମଟର କି କି ଛୁଇଁ। ଯଦି ମଟର ହେଇଥିବ ତ ଭଲ କଥା, ଯଦି ଆଉ କିଏ ଅଲଗା ଛୁଇଁ ହେଇଥିବ ନା, ଗଲା ଟିକେଟ୍ ଉପରକୁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର କାଗଜ ଫୁଲ ହେଇଛି। ଆମେ ସବୁବେଳେ ଦେଖୁ, ବଟ୍ କେ ନଉନା, ଏରା ତ ପୂଜା ହେବନି, କ'ଣ କରିବୁ ନାଇଁ କି। ନିନି ଖାଲି ଟିକେ ଗୋଟେ ଗୋଟେ ନିଅନ୍ତି, ମୁଣ୍ଡରେ ମାରନ୍ତି। କେତେ କାଗଜ ଫୁଲ ହେଇଛି, କେତେ ସାରା, କେହି ତୋଳନ୍ତିନି। ଆଙ୍କର ତ ଏଠି ଗଜରା, ଗଜରାଟା ଆଙ୍କର କେଉଁ ଫୁଲରେ ହୁଏ? ଗଙ୍ଗଶିଉଳି ଫୁଲ ନୁହଁ ତ? ସେଟା କି ଫୁଲ ମୁଁ ବି ଜାଣିନି। ମାନେ ଅରେଞ୍ଜ କଲର୍ ନାଡ଼ ଥାଏ ଆଉ ଧଳା ଧଳା ଫୁଲ, ଗଙ୍ଗଶିଉଳି ଫୁଲ ଭଳିଆ ଆଉ ଗୋଟେ ଅରେଞ୍ଜ କଲର୍ ଫୁଲ, କିନ୍ତୁ ଗଙ୍ଗଶିଉଳି ଫୁଲ ନୁହଁ ସେଟା। ସେଇ ଫୁଲ, ସେବତୀ ଫୁଲ, ଗୋଲାପ ଫୁଲ ଏସବୁ ମିଶେଇ ଗଜରା ହୁଏ। କାଲି ଯେହେତୁ ସଂକ୍ରାନ୍ତି ଅଛି, ଭାବୁଛି ପତିଦେବଙ୍କୁ କହିବି ଗୋଟେ ଗଜରା ଆଣିବା ପାଇଁ। ଦେଖିବା, ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି ଗଜରାଟା କେମିତିଆ। ଚାଲନ୍ତୁ ଏବେ ବଜାର ଯିବା। ଏଇଟା ଦେଖନ୍ତୁ ସେ ମଟର ଗଛ, ଯେଉଁଥିରେ କି ମଟର ଫଳିଥିଲା ଚାରି ପାଞ୍ଚଟା, ଆମକୁ ମିଳିଗଲା। ଆଉ ଗୋଟେ ଆଗକୁ ଅଛି, ଦେଖାଉଛି ରୁହନ୍ତୁ। ଏଇଟା ବି ସେ ଆଉ ଗୋଟେ ମଟର ଗଛ। ଦେଖନ୍ତୁ, ମଟର ଦୁଇଟା ବି ଫଳିଛି, କିନ୍ତୁ କଷି ହେଇଛି। ଆଉ ଟିକେ ବଡ଼ ହେଇଯିବ, ଆମେ ଆସିକି ନେବୁ। ଦେଖନ୍ତୁ, ତା ଫୁଲ ଫୁଟିଛି, ଫଳ ତିନିଟା ଚାରିଟା ହେଇଛି। ମୁଁ କେବେ ଚିହ୍ନି ନଥିଲି, ଆଜି ମୋତେ ମ୍ୟାମ୍ ଚିହ୍ନି ଦେଲେ। ତାଙ୍କ ଆଡ଼େ ଚାଷ ହୁଏ ବୋଲି ମୁଁ ଜାଣିନଥିଲି। ଯାହା ହଉ, ଆଜି ମଟର ଗଛଟା ଚିହ୍ନିଗଲି। ଏଇଟା ସେ ମଟର ଛୁଇଁ ତୋଳିକି ନେବା। ଏଇଠି ଦେଖନ୍ତୁ ଆଉ ଗୋଟେ କାଗଜ ଗଛ। ସେ କାଗଜ ଫୁଲ ଲଟା କେଉଁ ରେଟ୍ରେ ମାଡ଼ିଛି, କେମିତି ପୁରା ଲାଲ ଲାଲ ହେଇକି ଫୁଲ ଫୁଟିଛି। ଓଫ୍, ଦେଖିଲା ବେଳକୁ ମସ୍ତ ଲାଗୁଛି।
Wow! Beautiful!
ହେଲେ କ'ଣ ବି କରିବୁ ତାକୁ ତୋଳିକି? ଏବେ ଏତେ ସେ ଉପରଠୁ ହାତ ପାଇବନି, ଏପଟେ ଯେଉଁଟା ଥିଲା ପାଖରେ ସେଇଟା ହାତ ପାଉଥିଲା। ହେଲେ ଆଉ କ'ଣ କରିବୁ, ସେ ତ ପୂଜା ହୁଏନି, ଖାଲି ଯା ଶୋ ପାଇଁ ଆଣିପାରିବ। ଆଣିକି ଛିଡ଼େଇବୁ କାହିଁ ଗଛରୁ? ସେ ଗଛ ତ ଅଛି, ସୁନ୍ଦର ଦେଖାଯାଉଛି, ସେ ଯେଉଁ ଛିଡ଼ା ହଉନା। ଏଇଟା କିନ୍ତୁ ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଗୋଲାପି ଗୋଲାପି ଦେଖାଯାଉଛି। ତା ଭିତରେ ଆଉ କୌଣସି ଗଛପତ୍ର ଦେଖାଯାଉନି, ଖାଲି ଗୋଲାପି ଗୋଲାପି। ଏବେ ଆମର ମାର୍କେଟ ବୁଲା ସରିଗଲା, ଆମେ ଚାଲିଲୁ। ମାର୍କେଟରୁ ଆଣିଲୁ ଖାଲି ଗୋଟେ, ଯେଉଁ ଜିନିଷ ପାଇଁ ଯାଇଥିଲୁ ସେ ଜିନିଷଟା ଆମକୁ ମିଳିଲାନି। ସେ ଆଣ୍ଟି ଆକ୍ଚୁଆଲି ରହୁନାହାନ୍ତି। ଆମେ ଯେଉଁଦିନ ଯାଉଛୁ ବ୍ଲାଉଜ୍ ଆଣିବା ପାଇଁ, ଗୋଟେ ମ୍ୟାମ୍ ଦେଇଛନ୍ତି ସିଲେଇ କରିବାକୁ, ଆମେ ଯେଉଁଦିନ ଯାଉଛୁ ସେ ଆଣ୍ଟି ଦେଖିଲା ନଥିବେ ଦୋକାନ, ତ ଫେରିକି ଆଉଛୁ। ଆଉ ସେ ଅଙ୍କଲକୁ କ'ଣ ମାଗିବୁ ଦିଅ, ସେ ଅଙ୍କଲ ଜାଣିନାହାନ୍ତି କେଉଁଠି ଅଛି। ବାସ୍ ତାଙ୍କ ଦୋକାନ ଯାଇଛୁ ତ ନେଇକି ଆଇଲୁ। ଦହି ଆଣିଛୁ ଆଉ ଆଇସ୍କ୍ରିମ୍ ଆଣିଛୁ। ଚାଲନ୍ତୁ ଯିବା ରୁମ୍କୁ।
ଦହିକି ଆଉ ଆଇସ୍କ୍ରିମ୍ କି ଏନ୍ଜୟ କରିବା। ଆଉ ପତିଦେବ ଆସିଲେ ତାଙ୍କୁ ଖାଇବା ପିଇବାକୁ ଦେବା। ଆଉ ଆସି ତ ନାହାନ୍ତି, ସମୟ ତାଙ୍କର ହେଇନି ଗୋଟାଏ, ସେ ଆସିବେ ଗୋଟାଏ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା। କୁକୁର ମୋ ବଡ଼ିଗାର୍ଡ଼ ହେଇକି ଯାଉଛି। ସତକୁ ସତ ଦେଖନ୍ତୁ, ଏ ଯାଇଥିଲା ମୋ ପଛରେ, ଆଉ ଗୋଟେ ଆଗରେ ପଳେଇଲାଣି। ଦୁଇ ଜଣ ଯାକ ଆଇଲେ ଆମ ପଛେ ପଛେ। ସେ ଗୋଟେ କିଏ ପଳେଇ ଯାଇଛି ତାଙ୍କ ଏରିଆକୁ, ସେ ଆଗ ଝାମ୍ପ ମାରି ଗଲାଣି, ସେଠି ଖାଇଦେଲାଣି। ଦୁଇ ଜଣ ଯାକ ଯାଇଥିଲେ ବଡ଼ିଗାର୍ଡ଼ ହେଇକି ଆଇଲେ। ଏଇଥିପାଇଁ ମୁଁ ଆଙ୍କୁ ଖାଇବାକୁ ଦିଏ। ଯାହା ହଉ, ଆମ ସାଙ୍ଗେ ତ ଯାଉଛନ୍ତି ତ ଆମ ଜଗିବା ପାଇଁ। ଦେଖ ବଡ଼ିଗାର୍ଡ଼, ନିନିର ସାଙ୍ଗ ଏମାନେ, କାଲୁ, ବେବ ଆଉ କାଲୁ। ନିନି ମାମା ନାଁ ଦେଇଛନ୍ତି ନିନି ସାଙ୍ଗର। ଆଉ ଏଇଠି ଶୋଇଥାଅ, ମୁଁ ଉପରକୁ ଯାଏ, ତମ ପାଇଁ କିଛି ଗୋଟେ ଖାଇବା ପକେଇବି। ଆଉ ସେତିକି ମୁଣ୍ଡ ଟୁଙ୍ଗାରେ ମ, ମୁଁ ଯାଇକି ଦେବି। ଗଲା ମୁଣ୍ଡକୁ ଟୁଙ୍ଗାରୁଛି ଟୁଙ୍ଗାରୁଛି। ବସ୍ ଏଇଠି।
ଗୋଟେ ପିଲାକୁ ଦେଖନ୍ତୁ କେମିତି ସେ ଆଇସ୍କ୍ରିମ୍ ଖାଇଛି, ତା ମୁହଁ ସାରା ହେଲାଣି ଆସିକି। ଠିଆ ଠିଆ, ଏଇଠି ଠିଆ, ଦେଖେ ଦେଖ ଦେଖ ଇଆଡ଼େ ନା। ମାନେ ତୁ ଆଇସ୍କ୍ରିମ୍ ଖାଉଛୁ ନା ଆଇସ୍କ୍ରିମ୍ ତତେ ଖାଉଛି?
ଏଇଟା ବି ଯୁଗାଡ଼ ହବ, ଆକୁ ଧୋଇଦେଲେ ଆ ଦେହରେ କଣ ପଶିଯିବ ମୋର।
ଓଇ।
ଖାଉ।
ଓଇ ଓଇ, ମାନେ ଆଇସ୍କ୍ରିମ୍ ଖାଇକି ତା ମୁହଁ ସାରା ହେଇଗଲାଣି। ରୁନୁ ଆଜି କ'ଣ ଗୋଟେ ଚୋରି କରିଥିଲେ ମୁଁ ଶୁଣିଛି।
କିଛି ଚୋରି କରିନି।
ମଟର ଛୁଇଁ।
ମଟର ଛୁଇଁ କୋଉଠି ଚୋରି କରିଛି?
ମଟର ଛୁଇଁ ନା ଆଉ କିଛି।
କୋଉଠି ଦେଖିବା। ଇଏ ହେଉଛି ଆମର ଚୋରିର ଭଣ୍ଡା। ଟମାଟର ନାଇଁ, ଟମାଟର ନିଜର ହେଇଥିବ। ଓ ରୁନୁ।
ଦେଖ, ମୁଁ ସବୁ ସେଟଅପ୍ ଚେଞ୍ଜ।
ଓକେ, ଠିକ୍ ଅଛି। କୁହ, କୋଉ ତମ ଚୋରି ଜିନିଷ କୋଉଠି ରଖିଛ?
କ'ଣ ଚାରି ପାଞ୍ଚଟା ଆମେ ଖାଇଦେଇଲୁ ନା ଗ୍ରୀନ୍ ମଟର ଗୁଡ଼ାକ, ଆକୁ ଥୋଡ଼ିରେ ରଖୁନି ତ।
ତମେ ସତରେ ଚୋରି କରିକି ଆଣିଛ, ମାନିଗଲ?
ହଁ।
ଆରେ ଚୋରି ନୁହଁ।
ଆଉ କଣ?
ବାଟରେ ଯାଉଥିଲୁ, ଗଛଟା ଥିଲା, ତୋଳିଲୁ, ଚୋରି।
ହେଟା କିଏ ଲଗେଇଥିବ?
ହଁ, ତମେ ଯାଇ ଲଗେଇଥିଲ।
ମଟର ଛୁଇଁ ଭାଇ କୋଉଠି ନିଜେ ନିଜେ ଆପେ ଆପେ
ମାନେ ଦେଖୁଛନ୍ତି ଏ ସବୁ, ମାନେ ଏଇଟା ଗୋଟେ ଚୋର ହେଇଗଲାଣି, ଏଇଟା ଗୋଟେ ଚୋର ହେଇଗଲାଣି, ଆଉ ଖାଲି ମାଡ଼ ଦରକାର।
ମଟର ଛୁଇଁ ଆପେ ଆପେ କୋଉଠି ମୁଁ ଜାଣିନି।
ଆରେ ବାବା, ପଇଲା ମଟର, ଗଛ ଉଠିଲା, ଫଳିଲା।
ହଁ, ସେ ଯୋଉ ମଦୁଆ ମାନେ ପିକି ପକଉଛନ୍ତି।
ଓକେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ମୋ ଲଞ୍ଚ ବ୍ରେକ୍ରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଲେ ଆମର ରୁନୁ, ଇଏ ରହିଲା ଆମର କୁକୁର। କୁକୁର ଗଲା ମୁହଁଟା ତଳକୁ କ'ଣ କରିଦେଉଛୁ? ଓକେ, ତ ଆମର ଖାଇବା ବି ଏବେ ବଢ଼ା ହେଇସାରିଲାଣି। ରୁନୁ ମାନେ ଭଲ ପାଇବାର ସହିତ ପରସୁନାହାନ୍ତି, ସେ ରାଗର ସହିତ ପରସୁଛନ୍ତି।
ଧର ଧର।
ସେଇଥିପାଇଁ ତାଙ୍କ ସହିତ ଟିକେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ।
ଶଳା ପୁରା ରଫ୍ କଣ ହେଇଗଲା।
ହେଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଖାଇବାରେ କ'ଣ କରିଛନ୍ତି ରୁନୁ।
ତମ ମନ ଭିତରେ ସେତିକି ନାହିଁ ବୋଲି ତମକୁ ସବୁବେଳେ ସେୟା ଦେଖାଉଛି।
ମୋତେ ଫିଲ୍ ହେଉଛି ନା କ'ଣ ଟିକେ ଇଆଡ଼େ ମାନେ ରୁନୁ କଥା କ'ଣ କହିବି, ସେମାନେ ଏବେ ଡାଇଲଗ୍ ଉପରକୁ ଆସିଲେଣି ସବୁ। ମୁଁ ତ ଆପଣମାନଙ୍କୁ ସବୁବେଳେ ସତର୍କର ବାଣୀ ଦିଏ, ନିଜ ସ୍ତ୍ରୀଠୁ ସାବଧାନ ରୁହନ୍ତୁ, ସତର୍କ।
समझ रहे हो? समझ रहे हो आप? समझ रहे हो?
ଦୂରେଇ ରୁହନ୍ତୁ କହୁନ।
ଠିକ୍ ଅଛି। ନାଇଁ, ଦୂରେଇ ରହିଲେ କେମିତି ହବ?
ନା, ସେଇଟା ରହିପାରିବନି।
ସାବଧାନ ସତର୍କ ରହିହବ ନା ରଖି?
ଦୂରେଇକି କେମିତି ରୁହନ୍ତି? ହଁ, ଦୂରେଇକି ଥୋଡ଼ି ରୁହନ୍ତି।
ସେଇଆ ଦୂରେଇକି ରହିଲେ ବା
କାଇଁ ରହିକି ଦେଖଉନା, ଆମେ ଜାଣିଛୁ। ହଁ, ଠିକ ମର୍ଦ ପୁଅ।
ଭଲ ପାଇବା କମିଯିବ।
ନାଇଁ, ଭଲ ପାଇବା ମାନେ ଘରେ ବା ବାଡ଼େଇବେ।
ହେ।
ମାନେ ଆମ ଘରେ ଏମିତି ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଛି ଆମର, ମାନେ ମୋ ବୋଉ ବାପା, ମୋ ବାପା ବୋଉ ନା, ମାନେ ମୋତେ ସବୁବେଳେ ନିଲମ୍ବିତ କରୁଛନ୍ତି।
ନା।
ନିଲମ୍ବିତ ମାନେ?
ମାନେ ବୋହୂକୁ ଉଚ୍ଚା ଟେକୁଛନ୍ତି, ମୋତେ ନିଚାରେ ପକଉଛନ୍ତି, ମାନେ ବୁଝିପାରୁଥିବେ ଆପଣମାନେ।
ହଁ, ତମକୁ ତ ତଳେ ଶୋଉଥିବେ, ବୋଉ ଖଟରେ ଶୋଉଛନ୍ତି।
ହେଲା, ତ ମୁଁ ଆଉ କିଛି କହିବାକୁ ଚାହୁଁନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ଖାଇବାରେ କ'ଣ ଅଛି।
ଆଉ
ଇଏ ରହିଲା ଆମର ଭାତ, ଇଏ ରହିଲା ଆମର ବାଇଗଣ ଭାଜୁଛନ୍ତି ଗୋଟା, ଆପଣମାନେ ଦେଖିପାରୁଥିବେ। ସେପଟେ ରହିଲା କୋବି ଆଳୁ ଭଜା, ଏଠି ରହିଲା ଆମର ଡାଲି, ଇଏ ଆମର ଦହି ଅଛି ଚକଡ଼ି।
ଭାଇ।
ତ ଚାଲନ୍ତୁ ଆମର ଖାଇବା ଆଜିର ଷ୍ଟାର୍ଟ କରିବା।
ପିଲା ଦେଖନ୍ତୁ କା ଭିତରେ ପଇଛି। ଅଳିଆ ବାଲ୍ଟିରେ କହୁଛନ୍ତି ପଶିବି, ନିଜେ ତ ପଶିବ, ସେ ତାଙ୍କ ଟେଡିକି ବି ତା ଭିତରେ ପୁରେଇବେ। ଏ ସେ ଭାଙ୍ଗିଯିବ।
ಅದೇ ಕೆಲ್ಸ. ಮತ್ತೆ ಕೆಲ್ಸಕ್ಕೆ ಹೋಗ್ಲಿಕ್ಕೆ ಸುಮ್ ಬರ್ಬೇಕಿಲ್ಲ.
ତୁ କ'ଣ
ಎಲ್ಲರ ಕಡೆ ಸಾಲಾರ ಮಾಡ್ಕೊಂಡು ಒಂದ್ ವಾರ ದುಡಿದು ಕೊಡ್ತೀನಿ.
ଟିକେ ଧୋ ବାୟା କରିଦେଲ, ଟିକେ ଧୋ ବାୟା କରିଦେଲ, ଶୁଆଇଦେଲ ତାକୁ, ଧୋ ଧୋ।
ಇಲ್ಲ ರಗಡ್. ಈಗ ಹೋದ್ ಮರ್ದಿನನೇ ಕಾಕನ ಕೂಡ ಕೆಲಸ ನಡೀತಿತ್ತು.
ହଇ ହେଲେ ଗଳି ପଡ଼ିବ, ତା ଭିତରେ ବଇଛ।
ಬಾ ಹೋದ್ರ 100-3 ಸಾವಿರ ರೂಪಾಯಿ.
ଦେଖନ୍ତୁ କେମିତି ସେ ବଇଛନ୍ତି, ଗୋଡ଼କୁ ଚାକି ଉଠୁନାହାନ୍ତି ବି। ଏଇ ଉଠ, ବାହାରିଲ, ଉଠ, ଯିବା, ଉଠ ଉଠ, ବାହାର ବାହାର।
ಹಾಂ. ಹ್ಞೂ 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 ಮಾಡು. ಹ್ಞೂ ಹ್ಞೂ
ଏଇଟାକୁ କାହିଁ ଆଣି ଏଠି ପକେଇଛ? ସେ ତ ଥିଲା ରୁମ୍ରେ। ହଇ ଏଇ ପଡ଼ିବୁଲୁ।
ಎದಕ್ಕೆ ಬರ್ಲಾಕ ಒಲ್ಲೆ ಅಂತಾನ ಕುರ್ಸಾಲೆ
ନିନି, ଏ ଅନିଲ, ଗୋଟେ ଫଟୋ ଉଠେଇବା। ନିନି, ହଁ, ଇଆଡ଼େ ଇଆଡ଼େ। ନିନି, ନିନି।
ଆମେ ରକିର ମୋର ଏବେ ଟିକେ ମାର୍କେଟ ଆସିଥିଲୁ।
ମାନେ ବାଟରେ ଗୋଟେ ଦୋକାନରେ ଏମିତି ଜିନିଷ ଆଖି ପଡ଼ିଲା, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଚଢ଼େଇ ସେଇଠି ଥିଲେ, ପୁରା ମନକୁ ମାନେ ମୁଗ୍ଧ କରିଦେଉଥିଲେ ଏମାନେ। ତାଙ୍କ ସାଉଣ୍ଡ, ତାଙ୍କ ଚେଁ ଚେଁ ଇଏ ବହୁତ ହି ବଢ଼ିଆ ଥିଲା। ଆଉ ସେ ଚଢ଼େଇ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ହେଇଥିଲା, ଟିକ୍ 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 ଗୁଡ଼ା ଚଢ଼େଇ ଗୁଡ଼ା ନା, ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛନ୍ତି। ଗୋଟେ ତା ଭିତରେ ହାଣ୍ଡିରେ ପଇଛି, ଭାବିଲି ଅଣ୍ଡା ଦେବାକୁ ପଇଛି, କିନ୍ତୁ କିଛି ନଥିଲା, ଖାଲି ସେ ପଶିକି ତା ଭିତରେ ରେଷ୍ଟ ନେଉଛି। ଆଉ ରୁହ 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 ରୁହ, ଆମ ଏଇ ପିଲାଟା କ'ଣ କହୁଥିଲା?
ହାଁ,
କ'ଣ ଖାଇବ
ବିନା ପିଆଜ କୋବି ଚିଲି।
ନା, କଲରା କଣ ମଣିଷ ଖାଆନ୍ତି?
ସେଗୁଡ଼ା ତ ମଣିଷ ଖାଆନ୍ତିନି ସେଗୁଡ଼ା।
ତୁ? ତାହେଲେ କ'ଣ ତୁ?
ମୁଁ ମଣିଷଟା, ତମେ ମଣିଷ ନୁହଁ।
କୁକୁର।
ଆଜି
कौन है ये लोग? कहां से आते हैं ये?
ଆଜି ଶୁଣ, ଆଜି ବୋଉ କଲରା ଭାଜିଥିଲେ ଗୋଟା ତ ବୋଉ କଣ?
ତମେ ମଣିଷ।
ବୋଉ କଣ ମଣିଷ ନୁହଁ?
ମୋ ମଣିଷ ନୁହଁ।
ତମେ ଏକୁଟିଆ ମଣିଷ।
One and only Mister Akash Kumar Mohanty.
ହଁ,
ତୁ ଏକା ମଣିଷ ନା କଣ?
ଆଉ କଣ?
ମାନେ ଆପଣମାନେ ଦେଖୁଥିବେ ଏଇ ଯୋଉ ମାନେ କୁକୁର ଭଳିଆ ଫେସ୍ଟା ଯୋଉ ଯାହାର,
ନାଇଁ, କୁକୁରକୁ ପାଚିଲା।
କୁକୁରକୁ ପାଚିଲା କରିଦେଲେ କେବେ ତ ଭଲ ଲାଗେନି, ଆମେ ଜାଣିଛୁ। ତୋତେ ସେମିତି କଲରା ଭଲ ଲାଗେନି ଆଉ ଛାଡ଼।
ଛାଡ଼, କିଛି କହି ହଉନି।
ହଁ, ତାପରେ ଏପଟେ ଦେଖୁଥିବେ ଗୋଟେ ପିଲା। ତମେ କାଲି କ'ଣ କରିବ ବିନା ପିଆଜ ରସୁଣରେ, ଅଦା ପେଷ୍ଟରେ?
ହାତ
ଆତ କିଏ ଖାଇବ ଆସ।
ମୁଁ ଖାଇବି, ମୁଁ ଖାଇବି।
ନାଇଁ ନାଇଁ, ବିନା ପିଆଜ ରସୁଣ କ'ଣ କରିବ ତମେ?
କଣ ବିନା ପିଆଜ ରସୁଣ? ତମେ ବା କହୁଥିଲ ପୁରୀ କରିବାକୁ, ତରକାରୀ କରିବାକୁ, ସେଥିପାଇଁ ମୁଁ କହିଲି କି ବିନା ପିଆଜ ରସୁଣରେ କରିବି।
ତତେ ହବ ବଢ଼ିଆ ତା ଦରକାର ନାହିଁ। ଆଚ୍ଛା, ବିନା ପିଆଜ ରସୁଣ ଖାଇଦେବା, ଆଡଜଷ୍ଟ କରିଦେବା।
ମାନେ ଏଇ ଦି ଭାଉଜ ଦି ମାନେ ଏମିତି ୟାଙ୍କର କାରନାମା ମୁଁ କହିବି ପାରିବିନି। ମାନେ ଇଏ କହୁଛି ବିନା ପିଆଜ ରସୁଣ କରିବି, ଇଏ କହୁଛି ବିନା ପିଆଜ ରସୁଣ ଖାଇବି ଦେବି।
କୁହନି।
ଆଉ କଣ କରିବା, ଆଡଜଷ୍ଟ କରିଦେବା ସଂକ୍ରାନ୍ତିରେ।
ସକାଳୁ ଉଠି ଅଟା ଦଳିବ, ସକାଳୁ ଉଠି ଅଟା ଦଳିବ ନା ନା କଣ?
ହଁ,
ନାଇଁ, ମୁଁ ଗାଧେଇ ଯିବା ପୂର୍ବରୁ ଅଟା, ଶୁଣ, ମୁଁ ଗାଧେଇ ଯିବା ପୂର୍ବରୁ, କାଲି ମୋର ଗାଧେଇବାକୁ ଲେଟ୍ ହବ, କାମ ଅଛି ବହୁତ।
ତମେ ଦିଟା କଣ କରିବ? ସଂକ୍ରାନ୍ତିରେ ଦେଖ ଭାଇ, ସଂକ୍ରାନ୍ତିରେ ଲେଟ୍ ଗାଧଉଛନ୍ତି, ପାପି ମଣିଷ ଭାଇ।
ପାପିଟା ବେ।
ଆରେ ଲେଟ୍ ହବ, ମୁଣ୍ଡ ଫୁଣ୍ଡ ଗାଧେଇ ଗାଧେଇ ଭିତରେ
ଢୋକିଦେଲ ନା, ଢୋକିଦେଲ ନା। ଆଁ ମଞ୍ଜି ଆଉ ମଞ୍ଜି ପେଟକୁ ପଳେଇଲେ ଗଛ ହବ ଯେ।
ତମେ ଗଛ
अच्छा, हमको सिखा रिया है।
ଗଛ ତୋଳି
ହାତ ଗଛ ହବ।
ହାତ ଗଛ।
ଲେଟ୍ ହବ, ଲେଟ୍ ହବ, ମୁଁ ଥୋଇବି। ମୁଁ ଶୁଣ, ଗାଧେଇ ଯିବି, ମୁଣ୍ଡ ସଫା କରି ଗାଧେଇକି ଆସିଲେ ବାଥରୁମ୍ ବି କ୍ଲିନ୍ କରିବି କାଲି ସଣ୍ଡେ।
ହୁଁ, ମୁଁ ବି କାଲି ମୁଣ୍ଡ ସଫା କରିବି।
ଶୁଣ ଶୁଣ, ମୁଁ ଗାଧେଇ ଗଲେ ମୋର ଡେରି ହବ, ତା ଭିତରେ ଅଟାଟା ତମକୁ ଦେଇଦେଇ ଯିବି, ମଟରଟା ସିଝେଇ ଦେଇକି ମୁଁ ଯିବି।
ହୁଁ ହୁଁ। ଭାଇ,
ମଟର, ଶୁଣ, ମଟର ସିଝେଇବାକୁ ତାଙ୍କୁ ଦେଇଦେବି, ଅଟା ଦଳିବାକୁ ତମକୁ ଦେଇଦେବି।
ମତେ ସବୁ ଆସେନି,
ନା, ମୁଁ ମଟର ସିଝେଇ ଦେବି, ତମେ ଅଟା ଦଳିଦବ ହେଲା।
ମତେ ଅଟା ଦଳି ଆସେନି।
ମତେ ବି ଆସିବି।
ଦି ଜଣ ଯାକ ଫଇସଲା କର, ନହେଲେ ପୁରୀ ତରକାରୀ କ୍ୟାନସେଲ। ମୁଁ ଗାଧେଇ କାଲି ପୂଜା ସାରି ବନେଇବି। କଣ ସିଏ ଭାଜିଦେବି, ଖାଇବ, ତାକୁ ଭଜାରେ ପକେଇଦ।
ମାରିବ ତତେ ଗୋଟେ।
ଆମେ ଚାଲନ୍ତୁ ଏନ୍ଜୟ କରିବା ଆମ ଆତ। ଏଇ ଦି ଜଣଙ୍କ କଥାରେ ମୋର ପଡ଼ିବାର ନାହିଁ କି ତାଙ୍କ ଯାହା ହେଇଠି ମାରପିଟା ହେଇକି ସେ ଯାହା ହେଇଗଲେ ବି ମୋର କିଛି ଦେଖିବାର ନାହିଁ, ହେଲା? ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଦିଟା ଯାକ ଭଦ୍ରଲୋକ କି କାମ କରୁଛନ୍ତି।
ଏକ୍ଜଷ୍ଟ ଏକ୍ଜଷ୍ଟ ଦେଖ, ଏକ୍ଜଷ୍ଟ ଦେଖ, ଏକ୍ଜଷ୍ଟ।
ଜଣେ ଏଠି ଲାପଟପ୍ କେଞ୍ଚୁଛନ୍ତି, ଆଉ ଜଣେ ସେପଟେ ଫୋନ୍ କେଞ୍ଚୁଛନ୍ତି।
ଭାଇ, ଆରନ୍ ଆଣି ଏମିତି ଏକ୍ଜଷ୍ଟ ଲାଗେ।
ହେଲା, ପୁଣି ଦେଖୁନ କେମିତି ବେଡ଼ସିଟ୍ ଘୋରା ହେଇଛି, ଏମିତି ୟାଙ୍କୁ ଶୀତ ଖାଉଛି।
ଏମିତି ଏକ୍ଜଷ୍ଟ ଲାଗେ।
ହଇ, କାହାକୁ କେମିତି ଶୀତ କରୁଛି ଏତିକି ବେଳୁ?
800 ଟଙ୍କା ବେ। ଜଣକୁ।
ଦି ଜଣଙ୍କୁ। ଓ, ଛାତ ଉପରେ ବଇଥିଲ, ଶୀତ ହଉନଥିଲା, ଶୀତ ଡରିକି ପଳେଇଥିଲା।
ଆରେ ଗେମ୍ ଖେଳିଲା ବେଳେ କୁଆଡ଼େ ଶୀତ ଲାଗିବ, ପୁରା ତାତିକି ମାରିବି ହେଡ୍।
ହଁ, ଗେମ୍, ହଁ।
ଯୋଉ ମଜା।
ହଁ, ଗେମ୍ ଖେଳିଲା ବେଳୁ ଶୀତ ହଉନି, ରୁମ୍କୁ ଆଇଲା ବେଳୁ ଶୀତ କଲା, ଦରକାର କମଳ ବେଡ଼ସିଟ୍ ଘୋରି ହେବି।
ଆଉ ସେଇ ଯୋଉ ଘୋଡ଼େଇ ଫୋନ୍ ଦେଖି ଯୋଉ ମଜା।
ହଉ, କ'ଣ କରୁଛ? କୋଉଥିରେ ବ୍ୟସ୍ତ ଅଛ ଯେ ପୁରା କ'ଣ ମୁହଁକୁ ପୋତି ଦେଇଛ ସେ ଲାପଟପ୍ରେ?
ସେ ଟ୍ରେଡିଂରେ ବ୍ୟସ୍ତ ଅଛି।
ମୁଁ ଗୋଟେ ପ୍ୟାସିଭ୍ ଇନକମ୍ ବିଷୟରେ ଶିଖୁଛି।
ଶିଖୁଛ? ଶିଖିକି କ'ଣ କରିବ?
ଟ୍ରେଡିଂ ଶିଖୁଛି, ଟ୍ରେଡିଂ।
ଶିଖିକି କ'ଣ କରିବ?
କିଛିଟା ସେକେଣ୍ଡ ଇନକମ୍ ସୋର୍ସ ବାହାର କରିବା ଭାବୁଛି।
ଆହୁରି ଇନକମ୍ ଦରକାର? କ'ଣ କରିବ? ରଖିବ କୋଉଠି?
ବଲୋକ ବଲୋକ।
ଭଲ କରିବି।
ବଲଗ।
इतना पैसा कमाना है।
ଭାଇ କହୁଛି ଗଞ୍ଜେଇ ବେପାର କରିବି ମୋ ସାଙ୍ଗରେ ଚାଲ।
ସେଇଆ କରିବା।
ଗଞ୍ଜେଇ ଗଛ ଦେଖିବ କି?
ରାତି ଅଧରେ।
ଏଇଠି ଅଛି ଦିଟା ଗଛ, ଗଞ୍ଜେଇ ଗଛ।
ଗଛ ବେଶୀ ଛୋଟ ଅଛି।
ଛୋଟ ମୋଟ, ତା ଦେହରୁ କେଇଟା ପତ୍ର ବାହାରିବ ଜାଣିଛ?
ବାହାରୁ ଆମ ଡାଇରେକ୍ଟ ଫ୍ୟାକ୍ଟ୍ରି କିଣା, ଫ୍ୟାକ୍ଟ୍ରି କହୁଛି, ସରି, ଆମ ବଗିଚା ଡାଇରେକ୍ଟ କିଣା ହବ।
ସେ କେଇଟା ହେଇଛି ଦିଟା। ନାଇଁ, ସେ ମ୍ୟାମ୍ ତାକୁ କହିଥିଲେ ଏଠି ଗୋଟେ ଗଛ ଲାଗିଛି, ଗଛ ଲାଗିଛି। ମୁଁ କହିଲି ଏଇଟା, ମୁଁ ଭାବୁଥିଲି କନେରି ଗଛଟା ବୋଧେ। ଆଜି ପୁରା ପାଖକୁ ଗଲାବେଳକୁ ଜଣା ପଡ଼ିଲା ତା ପତ୍ରରୁ ସିଓର।
ବାସ୍ନା ଆସୁଥିବ।
ବାସ୍ନା, ପତ୍ର ଛିଡ଼େଇନି, ପତ୍ରଟା ଚିହ୍ନିଛି କେମିତିଆ, ଦେଖିକି ଜାଣିଦେଲି, ଦୂରକୁ ପଳେଇଲୁ।
ଗେଣ୍ଡୁ ପତ୍ର ହେଇଥିବ।
ନା, ଗେଣ୍ଡୁ ପତ୍ର କ'ଣ ମୁଁ ଜାଣିନି, ଚିହ୍ନିନି। କିଏ ବିକ୍ରି କରିବ? ମୁଁ ଆଣିଦେବି ସେ ତୋଳିକି ଖରାଳିଆ।
କଣ କିଲୋର ଭାବ ନା ଗ୍ରାମର?
କ'ଣ?
କିଲୋ ଭାବରେ ନା ଗ୍ରାମ ଭାବରେ?
କିଲୋ ଭାବରେ।
ମୁଁ ବିକିବି, ଦିଅ।
ବିକିବ କିଲୋରେ?
ସାଙ୍ଗେ ସାଙ୍ଗେ ଏଇଠି ସାଙ୍ଗେ ସାଙ୍ଗେ।
ତମର କେତେ? ତମର କେତେ, ମୋର କେତେ?
ଆଁ, ଅଧା ଅଧା।
ତମର କେତେ, ମୋର କେତେ?
ମୁଁ ଗଛରୁ ତୋଳିକି ତମକୁ ଆଣିକି ଦେବି ଶୁକେଇ ସାକେଇ ଏ ଅଧା ଅଧା।
ସେମିତି ତ ମୁଁ ଯୋଉ କହୁନ ପୋଲିସ ବଞ୍ଚିକି।
70%, 20, 30%।
70-30 କେମିତି ଦବ? ଛାଡ଼, 60-40 ହଉଛି। ତମର ତ ମନ ହଉ।
ତମର କିଛି ମତ ଅଛି 60-40 ଭିତରେ?
ତମେ ବେପାର କର, ମୁଁ ତମର ଇଏ କରିବି, ବେଲ୍ କରିବି।
ହଁ, ବାସ୍ ବାସ୍, ତୁ ମୋର ଓକିଲ ହବୁ, ବୁଝିପାରିଲୁ? ମୁଁ ବିକିବି, ସେ ତାଙ୍କୁ ଶୁଖାଶୁଖି କରିବି। ମୁଁ ବିକିବି, ତୁ ଓକିଲ।
ହଁ, ଏ ମାଲିକ କହିବ ତମ ତିନିଟାକୁ ଆଗ ବାନ୍ଧିକି ବିଦା କରୁଛି ଏଠୁ, ତାପରେ ଯୋଉ କଥା।
ଦେଖ, ଏକ୍ଜିଟ୍ ଦେଖ, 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 ଏକ୍ଜିଟ୍ ଦେଖ।
ମୁଁ ଦେଖିଛି।
ଆପଣଙ୍କ ମୁହଁରୁ କିଛି ପଦେ।
ହଁ, ସେଇ କଥା କହିଲି, ତମ ଗଞ୍ଜେଇ ଉପରେ କେମିତି ଗୋଟେ ତା ରିସୋର୍ସ ଖୋଜୁଛୁ ଏବେ।
ରିସର୍ଚ୍ଚ କରୁଛ? କ'ଣଟା କରୁଛ ଦେଖିବା।
କାହା ମାଧ୍ୟମରେ କରିବା?
ହଉ, ବାବୁଙ୍କର ତ କାମ ଚାଲିଛି, ସେ ବାବୁଙ୍କର ଫୋନ୍ ଦେଖା ଚାଲିଛି, ଆମେ ଏକୁଟିଆ ବସି ବୋରିଂ ହେଉଛୁ। ଯାଉଛୁ ଆମ ରୋଷେଇ ଶାଳାକୁ ଯିବୁ, ଆଉ କ'ଣ କରିବା?
ରୋଷେଇ କର, ରୋଷେଇ କର।
କ'ଣ?
ରୋଷେଇଆ ମଣିଷ ଆସି ଏଇଠି ତମେ ବଇଛ।
ଡାକିଥିଲା? ହଉ ହଉ, ଠିକ୍ ଅଛି ଯେ, ବ୍ୟସ୍ତ ନାହିଁ।
ରୋଷେଇଆ।
ତ ରୁନୁ ଏବେ ଆମକୁ ଖାଇବାକୁ ଡାକି ସାରିଲେଣି, ଯିବା ଖାଇବା। ଇଏ ରହିଲେ ରୁନୁ। ଆଉ ରୁନୁ, କ'ଣ ଆଜି ଖାଇବାରେ କରିଛ? ସେଇ ସେମ୍ ଜିନିଷ କ'ଣ? କିଛି ଗୋଟେ ନୂଆ କରୁନ ଗୋଟେ। ତମକୁ କ'ଣ ମାଡ଼ ଦରକାର? ନିଅ ଗୋଟେ ଗୋଇଠା ନିଅ। ଟଙ୍ଗ। ଆଉ ସେପଟେ ଆମର କୁକୁର ମହାଶୟ ବସିକି କ'ଣ କରୁଛ ଏଇଠି? ଓଏ।
ଷ୍ଟାଟସ୍ ଦେଖୁଛୁ।
ହଁ, ଟାଟସ୍ ଦେଖୁଛୁ? ଟାଟସ୍, ଟାଟସ୍। ତ ସମସ୍ତେ ସମସ୍ତଙ୍କ କାମରେ ବିଜି, ଠିକ୍ ଅଛି। ଖାଲି ମୁଁ ଏକା ଯିଏକି ଫ୍ରି ଅଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏ ଲୋକ ଗୁଡ଼ା ସବୁ ଖରାପ, ଆପଣମାନେ ଜାଣିଥିବେ। ଏ ଲୋକମାନଙ୍କୁ କହି କିଛି ଲାଭ ନାହିଁ।
ହଉ, ଠିକ୍ ଅଛି, ଭଲ ଲୋକ, ଆସ ଖାଇବ।
କ'ଣ ଖାଇବାକୁ ଆଣିଛ କହିଲା ଆଗେ? ହୁଁ, କ'ଣ ଖାଇବାକୁ ଆଣିଛ?
ରୁଟି, ଛେନାପୋଡ଼।
ଛେନାପୋଡ଼ କରିଛ? ମିଛରେ କହିଦେଲ, କୁହ।
कैसा लगा मेरा मजाक?
ମୁହଁ ମୋଡ଼ୁଛ? ତମ ମୁହଁକୁ ମୋଡ଼ିଦେବି ଏକା, ମୁହଁ ମୋଡ଼ା ନା ଆଉ କ'ଣ କରିବି?
ମୋଡ଼ି ପାରିବନି, ମୁଁ ଜାଣିଛି। ଦେ, କଣ୍ଟେଷ୍ଟ କଲ, କେତେ ସମୟ କରିପାରୁଛ?
ଦରକାର ନାହିଁ ମୋର କରିବା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ସକାଳର କୋବି ଭଜା ରୁନୁ ରଖିଛନ୍ତି। ତାକୁ ଭଲରେ ଭାଜି ନାହାନ୍ତି, ମୋତେ ଆଜି କଞ୍ଚା କଞ୍ଚା ଲାଗୁଛି କୋବି ହେଲା।
ପାଟି ଖରାପ। ଏଦିନେ ସେଟା ସିଝିବନି। ତମେ କାଇଁ ଏଡେ ଏଡେ ଗୋଟେ ହାଇବ୍ରିଡ ଇଏ ନେଇ ଯାଉଛ, ସେଟା ସିଝୁନି।
ମୁଁ କେମିତି ଜାଣିଲି ସେଇଟା ହାଇବ୍ରିଡ୍ କି କ'ଣ?
ନା ମ, ପରିବା ଚିହ୍ନି ଜାଣିନ, ସେଟା ତମ ଦୋଷ। ଗୋଟେ ଏଡିକି ବଡ ଫୁଲ ନେଇକି ଆଇଛନ୍ତି।
ମୋ ଦୋଷ ନା କଣ? 3 ଦିନ ଖାଇଥାନ୍ତେ।
କହିଲେ ତାକୁ 3 ଦିନ ଖାଇବେ।
ଗରମ ହେଇଯାଇଛି।
ରକି, ଆମେ ଯେ ଯେଡ଼େ ବଡ଼ କୋବିଟା ନେଇ ଆସିଥିଲେ, ତାକୁ କେତେ ଦିନ ଖାଇଥାନ୍ତେ?
ଠିକ୍ ସେ।
3 ଦିନ।
3 ଦିନ ନା?
ଆଉ ଅଧିକ ଦିନ ପଡ଼ିଥାନ୍ତା।
ସିଝୁନି, ତମେ ସିଝେଇ ପାରୁନ, ସେଇଟା ତମ ଭୁଲ।
ପ୍ରେସର କୁକର।
ବିଶ୍ୱାସ କରିବ, ମୁଁ 10ଟା ବେଳଠୁ ଭଜା ବସିଥିଲି, 12ଟା ବେଳକୁ ବନ୍ଦ କଲି।
ମିଛ କଥା କୁହନି।
ଭଜା ବସେଇକି ଏମିତି ସିମ୍ କରି କରି ସଫା କରିବାକୁ।
ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ନିଜ ସ୍ତ୍ରୀଙ୍କ ସହିତ କେବେ ଯୁକ୍ତି ହିଁ କରିବେନି, କାରଣ ଆପଣ ଜିତି ତ ପାରିବେନି, ଯୁକ୍ତି କରିବାରେ ଯିବ କ'ଣ ଆପଣମାନଙ୍କର କହିଲେ? ତ ସେଇଥିପାଇଁ ମୁଁ ବି ଚୁପ୍ ହେଇଯାଉଛି, ଆପଣମାନେ ବି ଚୁପ୍ ହେଇକି ରୁହନ୍ତୁ, ସେଇଟା ହିଁ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ। ତ ଇଏ ରହିଲା ଆମର କ'ଣ ସେଇଟା କରୁଛ, ଟମାଟର ଚକଡ଼ା।
ଦେଶୀ ଭର୍ତ୍ତା।
ଇଏ ରହିଲା ଆମର ରୁଟି, ସେ ରହିଲା ଭଜା, ଇଏ ରହିଲା ଆମ କୁକୁରର ଚା। ତ ଚାଲନ୍ତୁ ଆମର ଖାଇବା ଖାଇ ନେବା, ଆପଣମାନେ ବି ଯାଆନ୍ତୁ ଆପଣମାନଙ୍କର ଖାଇବା ଖାଇ ନେବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।